ସୂର୍ଯ୍ୟନଗର ତେଲ ଟାଙ୍କି ବ୍ଲାଷ୍ଟ କରିଛି ଏବଂ ବ୍ଲାଷ୍ଟ କରିବା ଫଳରେ ଯଦି ଆମେ କହିବା, ନିଶ୍ଚିତ ରୂପେ ଆଖପାଖ ଅଞ୍ଚଳର ଯେଉଁ ରହିଛି ଆପାର୍ଟମେଣ୍ଟ କଥା କୁହନ୍ତୁ, ଘରଗୁଡ଼ିକ କଥା କୁହନ୍ତୁ, ସେ ଘରଗୁଡ଼ିକ ଏକ ଭୂମିକମ୍ପର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ଆସିଥିଲା ଭୂମିକମ୍ପ ହୋଇଛି ବୋଲି। ଯଦି ଆମେ ଦେଖିବା ପାଖ ଆପାର୍ଟମେଣ୍ଟ ଗୁଡ଼ିକର ଚିତ୍ର ମୁଁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି, କିଭଳି ଭାବରେ ଆପାର୍ଟମେଣ୍ଟ ଯେଉଁ ରହିଛି ତା ସୂର୍ଯ୍ୟନଗର ତେଲ ଟାଙ୍କି ପାଖ ଆପାର୍ଟମେଣ୍ଟ ଆମ୍ବେଦକର ଏନକ୍ଲେଭ୍, ନିଶ୍ଚିତ ରୂପେ ସେଠାରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ଘରଗୁଡ଼ିକର କାଚ ଗୁଡ଼ିକ ଦେଖିବେ, ଆପଣ ନିଶ୍ଚିତ ରୂପେ ଆକଳନ କରିପାରିବେ କି ଯେଉଁଭଳି ଭାବରେ କାଚ ଗୁଡ଼ିକ, ଘରର ୱିଣ୍ଡୋ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କି କିଭଳି ଭାବରେ କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ପାଖ ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିଯାଇଛି। ଏବଂ ସବୁଠାରୁ ବଡ଼ କଥା କି ଯେଉଁ ପେଟ୍ରୋଲ ପମ୍ପରେ ଥିବା ଲୋକମାନଙ୍କର ଯାହା ବି ରହିଛି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟ ଛିନଭିନ ହୋଇ ପଡ଼ିଛି ଆପାର୍ଟମେଣ୍ଟରେ। ତେଣୁ ନିଶ୍ଚିତ ରୂପେ ଏହା ଏକ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ରୂପେ ରହିଛି। ଯଦି ଆମେ କହିବା, ଏଠିକାର ଯେଉଁ ଆପାର୍ଟମେଣ୍ଟର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବାସିନ୍ଦାମାନେ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଭୟଭୀତ ହୋଇଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ଏ ବିଷୟରେ ଆପଣ କେମିତି ଜାଣିଲେ, କେମିତି ବ୍ଲାଷ୍ଟ, କେମିତି ଖବର ଆସିଲା?
ମୋର ଆପାର୍ଟମେଣ୍ଟ ଆଉ ପେଟ୍ରୋଲ ପମ୍ପ ମଝିରେ କାନ୍ଥ କିଛି ନାହିଁ। ଆମ ମଝିରେ ଖାଲି ଗୋଟେ କାଠ ଗୋଲା ଅଛି। ମୁଁ ଟିଭି ଦେଖୁଥିଲି, ସଡନଲି ସାଉଣ୍ଡ ଗୁଡ଼ା ହେଲା, ତାପରେ ମୋ ଦେହରେ ସବୁ ଆସି କ'ଣ ସବୁ ପଡ଼ିଲା। ମୁଁ ତ ପ୍ରଥମେ ଭୂମିକମ୍ପ ଭାବିଲି, ଘଡ଼ଘଡ଼ି ଭାବିଲି, ଭୂମିକମ୍ପ ଭାବିଲି, କିନ୍ତୁ ହଠାତ୍ ମୋ ଦେହରେ ସବୁ କାଚ ଫାଚ ଦୁନିଆ ସବୁ ପଡ଼ିବା ପାଇଁ ଆରମ୍ଭ କଲା। ସେଠୁ ମୋ ବୋହୂ ଥିଲା, ସେ ଆସିଲା, ଘର ସାରା ସବୁ କାଚ ଫାଚ ଭାଙ୍ଗି ଯାଇଛି, କବାଟ ଭାଙ୍ଗି ଯାଇଛି। ମୋ ଦେହରେ, ମୋ ମୁଣ୍ଡରେ ଗୋଟେ କାଚ ପଡ଼ିକିରି ଗୋଟେ ଇଞ୍ଜୁରି ହେଇଛି, ବେକରେ ଗୋଟେ ଇଞ୍ଜୁରି ହେଇଛି, କାଚ ବାଜିକି ଝରକା କାଚ ଗୁଡ଼ା ଫାଟିକି।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଜଣେ ମଉସା ଜଣକ ଅଛନ୍ତି ଏବଂ ତାଙ୍କ ଉପରେ କାଚ ଭାଙ୍ଗି ଯାଇଥିଲା ଏବଂ କାଚ ଭାଙ୍ଗି ତାଙ୍କର ମୁଣ୍ଡରେ ଆଘାତ ହୋଇଛି ଏବଂ ଗୋଡ଼ରେ ମଧ୍ୟ ଆଘାତ ହୋଇଛି। ନିଶ୍ଚିତ ରୂପେ ବଡ଼ ଆକାରରେ ଏକ ବ୍ଲାଷ୍ଟ ହୋଇଥିଲା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ତେବେ ଆପଣ ଯେତେବେଳେ ବ୍ଲାଷ୍ଟ ଆପଣ ଶୁଣିଲେ ଏବଂ କାଚ ଭାଙ୍ଗି ଯାଇଥିଲା, ତେବେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆପଣଙ୍କୁ କ'ଣ ଅନୁମାନ ହେଲା, କ'ଣ ଅନୁମାନ କରାଗଲା?
ଆଜ୍ଞା, ମୁଁ ପ୍ରଥମେ ଭାବିଲି ଘଡ଼ଘଡ଼ି ଜୋର ଗୋଟେ ହେଉଛି ବୋଲି। ତାପରେ ଦେଖିଲି ସେ ଗୋଟେ ବ୍ଲାଷ୍ଟ ନୁହଁ, ତାପରେ ଗୋଟେ ଦୁଇ ତିନିଟା ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଲାଗିଲା। ତାପରେ ମୁଁ ଭାବିଲି ଭୂମିକମ୍ପ ନା କ'ଣ ହେଉଛି, ସେ ଯେଉଁ ତଳେ କାଚ ଫାଚ ପଡ଼ିବା ଆରମ୍ଭ କଲା।
ନିଶ୍ଚିତ ରୂପେ ଯଦି ଆମେ କହିବା, ଆଉ ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଏଇ ଆପାର୍ଟମେଣ୍ଟର ବାସିନ୍ଦା, ଆମ୍ବେଦକର ଏନକ୍ଲେଭର, ତେବେ କ'ଣ ସବୁ ଆପଣ ଜାଣିପାରିଲେ ଯେତେବେଳେ ବ୍ଲାଷ୍ଟ ହେଲା, ଆପଣ କ'ଣ ଅନୁମାନ କଲେ?
ମୁଁ ଲ୍ୟାପଟପ୍ ଦେଖୁଥିଲି, ହଠାତ୍ ଏମିତି ସାଉଣ୍ଡ ହେଲା ଯେ ସବୁଆଡ଼ୁ କାଚ ଆସିକି ମୋ ବେଡ଼୍ ଉପରେ ପଡ଼ିଛି। ଆଉ ସବୁ କାଚ ଆସିକି ସବୁ ଆମର ଯେତେ ପୁରା ଟୋଟାଲ ବିଲ୍ଡିଂ, ମୋତେ ଫାର୍ଷ୍ଟ ଲାଗିଲା ଉପର ଟାଙ୍କି ଫାଟିଲା କି କିଛି ବି ହେଲା, ସେମିତି ଭୂମିକମ୍ପ ଭଳିଆ ଗୋଟେ ଆଘାତ ହେଲା ଭଳିଆ ଯେ କ'ଣ ଏତେ ଜୋର କାହିଁକି। ଆଉ ତଥାପି କାନ୍ଥ ଫାନ୍ଥ କିଛି ଭୁଷୁଡ଼ି, ସବୁ କାଚ ପୁରା ଫାଟିକି ଧ୍ୱଂସ। ଆମ ଘର କବାଟର ଡୋରର ଲକ୍ ଫକ୍ ସବୁ ଭାଙ୍ଗି ଯାଇଛି, ସବୁ କାଚ ବି ଭାଙ୍ଗି ସବୁ ଘର ଭିତରର ଯେତେ କାଚ ସବୁ ଭାଙ୍ଗି ଯାଇଛି। ଆଉ ଆମେ ତ ସବୁ ସେଠୁ ତରବର ହେଇକି ଦୌଡ଼ିକି ପଳେଇ ଆସିଲୁ। ମୁଁ, ମୋ ବାବା, ମୋ ସ୍ୱାମୀ ସବୁ ଯାହା ଥିଲେ ସେଠୁ, କିନ୍ତୁ ସେମାନେ କହିଥିଲେ ବାହାରେ ସବୁ ଥିଲେ, ସେମାନେ ସବୁ ଆସିକି ଘର ଭିତରୁ ଆମେ ତରବର ହେଇକି ସବୁ ନେଇ ଆସିଛୁ। ସବୁ ଦୌଡ଼ିକି ସବୁ ବାହାରକୁ ପଳେଇ ଆସିଲୁ। ବାହାରୁ ଦେଖିଲା ବେଳକୁ ସେଠି ପେଟ୍ରୋଲ ପମ୍ପରେ ହୁତୁ ହୁତୁ ହେଇକି ନିଆଁ ଜଳୁଥିଲା।
ଆପଣ ଯେତେବେଳେ ନିଆଁ ଜଳୁଥିଲା ଦେଖିଲେ, ନିଶ୍ଚିତ ରୂପେ ଗୋଟେ ଭୟଭୀତ ହୋଇଥିବେ।
ନିଶ୍ଚୟ, ଆମକୁ ବହୁତ ଡର ଲାଗିଲା, କାରଣ ବାବାଙ୍କର ମୁଣ୍ଡରେ ଟିକେ କାଚ ବାଜିଛି, ମୋର ଗୋଡ଼ରେ ଟିକେ କାଚ ବାଜିଛି। ସବୁଆଡ଼ୁ ସବୁ ସମସ୍ତେ ଆପାର୍ଟମେଣ୍ଟ ଭିତରୁ ବାହାରକୁ ସବୁ ପଳେଇ ଆସିଲୁ।
ନିଶ୍ଚିତ ରୂପେ ଆପାର୍ଟମେଣ୍ଟ ବାହାରକୁ ପଳେଇ ଆସିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଆପାର୍ଟମେଣ୍ଟର ଯେଉଁ ଚିତ୍ର, ଆପାର୍ଟମେଣ୍ଟର ଯେଉଁ ବାସିନ୍ଦାମାନେ ଅଛନ୍ତି ନିଶ୍ଚିତ ରୂପେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ଆପାର୍ଟମେଣ୍ଟ ବାହାରେ ଅଛନ୍ତି। ଏକ ଭୂମିକମ୍ପର ଗୋଟେ ଅନୁମାନ କରିଥିଲେ ସେମାନେ ଏବଂ ସେଥିପାଇଁ ସେମାନେ ଘର ବାହାରକୁ ପଳେଇ ଆସିଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ଯେଉଁ ଆପାର୍ଟମେଣ୍ଟର କାଚ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଛି ଏବଂ ଘର ଆପାର୍ଟମେଣ୍ଟର ବାହାରେ ଯେଉଁଭଳି ଅବସ୍ଥା ରହିଛି, ଭିତରେ ମଧ୍ୟ ଅନୁରୂପ ଅବସ୍ଥା ରହିଛି। ଭିତରେ ମଧ୍ୟ ତାଙ୍କର ଘରର ଆସବାବପତ୍ର କଥା କୁହନ୍ତୁ, କାଚ ଗୁଡ଼ିକ କଥା କୁହନ୍ତୁ, ସବୁଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ତେବେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଦେଖିଲେ ଆପଣ ଯେଉଁଭଳି ଭାବରେ ବ୍ଲାଷ୍ଟ ହେଲା, ଆପଣ କ'ଣ ଅନୁମାନ କଲେ?
ମୁଁ ତ ଭାବିଲି ବୋଧେ ପ୍ରଳୟ ହେଇଗଲା, ଏତେ ଜୋରେ ଆବାଜ ହେଲା। ଆମେ ସବୁ ଘରୁ ବାହାରିକି ପଳେଇଲୁ, ଆସି ବି ପାରିଲୁନି। ବାହାରେ ସବୁ କାଚ ପଡ଼ିଛି ଆଉ ନିଆଁ ପ୍ରବଳ ଜୋରେ ଜଳୁଛି।
ନିଶ୍ଚିତ ରୂପେ ଆପଣଙ୍କର କ'ଣ ସବୁ ଭାଙ୍ଗି ରୁଜି ଯାଇଛି? ଯେମିତି ଆମେ ଦେଖିପାରୁଛେ କି ଘରର ବାହାର ପଟୁ ସବୁ ଭାଙ୍ଗି ରୁଜି ଯାଇଛି।
ବହୁତ ସବୁ ଘର ଭିତରେ, ଭିତର ପଟେ ସବୁ ସ୍ଲାଇଡର ଭାଙ୍ଗି ଯାଇଛି। ଆମେ ତ ଭିତରେ ଦେଖିନୁ କ'ଣ ଆମେ ତ ବାହାରକୁ ପଳେଇ ଆସିଛୁ ନା, ଭିତରେ କ'ଣ ହେଇଛି ଆମେ ଦେଖିନୁ, ଆମେ ସବୁ ବାହାରେ ଅଛୁ।
ଏପର୍ଯ୍ୟନ୍ତ ଆପଣ ଭିତରକୁ ଯାଇନାହାନ୍ତି, ଭିତରେ ମଧ୍ୟ ଦେଖିନାହାନ୍ତି?
ନା, ଆମେ ଯାଉନୁ, ଆମେ ସେଫ୍ ମନେ କରୁନୁ ବୋଲିକି ଭିତରକୁ ଯାଇନୁ। ନିଜକୁ ସେଫ୍ ମନେ କରୁନୁ ଯେ ବାହାରକୁ ଆମେ କହିଲେ ବାହାରକୁ ପଳେଇ ଆସ, ସିଲିଣ୍ଡର ଗୁଡ଼ାକ ବାହାରକୁ କାଢ଼ିଦିଅ, କାଳେ ବ୍ଲାଷ୍ଟ ଫ୍ଲାଷ୍ଟ ହେବ ବୋଲି। ଆଉ ଖାଲି ପ୍ଲଗ୍ ଗୁଡ଼ାକ ମେନ୍ ସୁଇଚ୍ଟା ଅଫ୍ କରିଦେଇଛୁ।
ତେବେ ଯେତେବେଳେ ଆପଣଙ୍କର ସାଉଣ୍ଡ ଶୁଭିଲା, ଆପଣ ନିଶ୍ଚିତ ଭାବେ ଭାବିଥିବେ ଗୋଟେ ବଡ଼ ଭୂମିକମ୍ପ ହୋଇଥିବ।
ହଁ, ଭୂମିକମ୍ପ ହେଲା ଭାବିକିରି ମୁଁ କବାଟଟା ଖୋଲିଲି, ଦେଖିଲି ଗୋଟେ କ'ଣ ଯୋଉଟେ ପଡ଼ୁଛି। ମୁଁ ଆମ ମିଷ୍ଟରଙ୍କୁ କହିଲି ବାହାରିକି ପଳେଇ ଆସ ଆଗ। ଆମେ ବାହାରକୁ ପଳେଇ ଆସିଲା ବେଳକୁ ଏତେ କାଚ ଫାଚ ପଡ଼ିଛି, ସାଉଣ୍ଡ ହେଉଛି, ନିଆଁ ଜଳୁଛି। ଆଉ କ'ଣ, ସେତିକି ତ ଆମେ ଦେଖିକି ସ୍ତବ୍ଧ, ଆଉ କହିବୁ କ'ଣ।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ କ'ଣ ଦେଖିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବ୍ଲାଷ୍ଟ ସାଉଣ୍ଡ ହେଲା?
ମୁଁ ବସିଥିଲି ଲିଭିଂ ରୁମ୍ରେ, ତ ସେତେବେଳେ ମାନେ ଲାଗିଲା କି କ'ଣ, ମୋତେ ଲାଗିଲା ଭୂମିକମ୍ପ ଆସୁଛି। ତ ମୁଁ ଜଷ୍ଟ ମାନେ ବସିଛି, ପବନ ଭଳିଆ ଜୋରସେ ଆସିଲା କ'ଣ ଗୋଟେ ପବନ ଭଳିଆ, ମୋତେ ଲାଗିଲା ଏତେ ଜୋରସେ କ'ଣ ପବନ ଭଳିଆ ଆସିଲା ଗୋଟେ। ତ ହଠାତ୍ ମୁଁ ମାନେ ଡରିନା ଚିଞ୍ଚତରେ ଦୌଡ଼ିଛି, ଦେଖିଲି ସବୁ କାଚ ଫାଚ ସବୁ ପଡ଼ିଯାଇଛି, ପଛ ସବୁ ପଡ଼ିଯାଇଛି। ଆଉ ଏତେ ଆଜି ମୋତେ ଭୁବନେଶ୍ୱରରେ ଆଜି ମୋତେ ଏତେ କେବେ ବି ହେଇନି, ଏମିତି ତ କେବେ ବି ହେଇନି ଭୁବନେଶ୍ୱରରେ।
କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଘରର।
ସବୁ ଭାଙ୍ଗି ଯାଇଛି, କିଛି ନାହିଁ ଆଉ। ସମସ୍ତେ ଉପର ସବୁ ମାନେ ଯେତିକି ସବୁ ଥିଲା ଷ୍ଟ୍ରକ୍ଚର ସବୁ ଭାଙ୍ଗି ଯାଇଛି। ବାସ୍ ଏତିକି କହିବାକୁ ଚାହୁଁଛି।
ତେବେ ଦେଖିବାକୁ ଗଲେ ଆପଣଙ୍କର ଘର ବାହାରୁ ମଧ୍ୟ ଭାଙ୍ଗିଛି, ଘର ଭିତରେ ମଧ୍ୟ କ'ଣ ସବୁ ନଷ୍ଟ ହୋଇଛି?
ଘର ଭିତର ଆମର ସବୁ ମାନେ କାଚଟା ଯେଉଁ ଲାଗେ ଫ୍ରେମ୍ରେ, ସେଇଟା ଓପାଡ଼ି ନେଇଛି ପୁରା, ମାନେ ପୁରା ଓପାଡ଼ି ନା ପକେଇ ଦେଇଛି ବାହାରେ, ପୁରା ଓପାଡ଼ି ନା ପକେଇ ଦେଇଛି। ସବୁ ଭାଙ୍ଗି ଯାଇଛି ଜିନିଷ, ଭିତର ଜିନିଷ ମାନେ କାଚ ଭାଙ୍ଗିଛି ଖାଲି। ଆଉ ଡରରେ ଆଗ ଆମେ ଫୋନ୍ ତ ସୁଇଚ୍ ଅଫ୍ କରିବା କଥା, because ଫାଟିଛି ଯେମିତି ଆମକୁ ଫୋନ୍ ସୁଇଚ୍ ଅଫ୍ କରିବା କଥା। ଆମର ଆଉ ବି କିଛି ହେଇପାରେ, କିଏ ଜାଣେ।
ନିଶ୍ଚିତ ରୂପେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ସେଇ ଆମ୍ବେଦକର ଏନକ୍ଲେଭର ଚିତ୍ର ଆପଣ ଦେଖିପାରୁଥିବେ ନିଶ୍ଚିତ ରୂପେ କି କିଭଳି ଭାବେ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଘର ମଧ୍ୟକୁ ପ୍ରବେଶ କରୁନାହାନ୍ତି ସ୍ଥାନୀୟ ବାସିନ୍ଦାମାନେ, ଘର ମଧ୍ୟକୁ ମଧ୍ୟ ପ୍ରବେଶ କରୁନାହାନ୍ତି। ଏବଂ ଯେଉଁ କାଚ ଗୁଡ଼ିକର ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ୱିଣ୍ଡୋ ରହିଛି, ୱିଣ୍ଡୋ କଥା କୁହନ୍ତୁ, ସମସ୍ତ କାଚ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଆପଣ ଉପରେ ମଧ୍ୟ ଦେଖୁଥିବେ କିଭଳି ଭାବରେ ୱିଣ୍ଡୋ ଗୁଡ଼ିକ ଭାଙ୍ଗି ଉପୁଡ଼ି ମଧ୍ୟ ଯାଇଛି। ତେବେ ଆପଣ ଯଦି ଭିତରକୁ ବସିବା, ନିଶ୍ଚିତ ରୂପେ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଯଦିଓ ବାହାରେ ଯେତିକି କ୍ଷତି ହୋଇଛି, ଭିତରେ ମଧ୍ୟ ଅଧିକ କ୍ଷତି ହୋଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିବା ଯେଉଁଭଳି ଭାବେ ସୂର୍ଯ୍ୟନଗର ତେଲ ଟାଙ୍କି ଫାଟିଲା, ତାର ପ୍ରଭାବରେ ଆଖପାଖ ଅଞ୍ଚଳ କଥା କୁହନ୍ତୁ, ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ମ୍ୟାଡ଼ାମ, ନିଶ୍ଚିତ ରୂପେ ଆପଣ ଯେତେବେଳେ ବ୍ୟାପକ କ୍ଷତି ହୋଇଛି ଏବଂ ଯଦି କହିବା କେବଳ ପାଖ ଆପାର୍ଟମେଣ୍ଟ ନୁହଁ, ପାଖାପାଖି ଯଦି ଆମେ କହିବା 2 3ଟି ଆପାର୍ଟମେଣ୍ଟ ଏବଂ ସ୍ଥାନୀୟ ଘର ବାସିନ୍ଦାମାନେ ଗୋଟେ ପ୍ରକାର ବହୁତ କ୍ଷୟକ୍ଷତି ହୋଇଥିବାର ବର୍ତ୍ତମାନ ନଜିର ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।